ଶୀଘ୍ର ରସି ଖୋଲ, ଆମ ହାତରେ ସମୟ ବହୁତ କମ୍। ରାନୀକୁ ହେଲ୍ପ କରିବାକୁ ପଡ଼ିବ। ଖୋଲ।
ହଁ ବାବା, ମୁଁ ଚେଷ୍ଟା କରୁଛି, ହେଇଗଲାଣି ପାଖାପାଖି।
ଯାହା କରୁଛ ଶୀଘ୍ର କର ସେ, ଶୀଘ୍ର।
ହଁ ପ୍ରୀତି, ତୁମେ ବ୍ୟସ୍ତ ହୁଅନି, ହେଇଗଲାଣି, ହେଇଗଲାଣି।
ଆମେ ଯାଉନ ବେ।
ଶୁଣ ମଲ୍ଲିକା, ତୁ ଆଜି ମୋ ପରିବାର ଲୋକଙ୍କ ଦେହରେ ହାତ ଦେଇଛୁ, ସେମାନଙ୍କୁ କଷ୍ଟ ଦେଇଛୁ ତୁ। ଆଜି ତୋ ମୃତ୍ୟୁ ମୋରି ହାତରେ ସୁନିଶ୍ଚିତ। ତୁ ଆଜି ମୋରି ହାତରେ ମରିବୁ।
ରାନୀ, ଏ ରାନୀ ମୋ ବୋହୂ ନୁହଁ, ଇଏ ଦେବୀ, ଇଏ ସାକ୍ଷାତ ଦେବୀ।
ରିଷି, ଯାଉନୁ, ଛିଡ଼ା ହେଇଛୁ।
ବାସ୍, ଆଉ ଟିକେ ରାନୀ, ଆଉ ଟିକେ। ରାନୀ, ହାତ ବଢ଼ା, ବଢ଼ା।
ଆସୁଛି। ତୋ କାହାଣୀ ଶେଷ ରାନୀ। I mean, Ram ନାମ ସତ୍ୟ ହେ। ଆଜି ତୋରି ଆଖି ସାମ୍ନାରେ ରାଜଙ୍କର ମୃତ୍ୟୁ ହବ। ଏଇ, ତୁ ରାଜକୁ ବହୁତ ଭଲ ପାଉନା? ହଁ, ବହୁତ ଭଲ ପାଉନା? ତୋ ସାମ୍ନାରେ ଯେତେବେଳେ ତୋ ପ୍ରେମ ଛଟପଟ ହେଇ ମରିବ, ତତେ ତ ବହୁତ କଷ୍ଟ ହବ। Am I right? ବାସ୍, ସେଇ କଷ୍ଟକୁ ତୋର ମୁଁ ଏନ୍ଜୟ କରିବି ରାନୀ। ଆଉ ତାପରେ ମୁଁ ବହୁତ ଏନ୍ଜୟ କରିବି। ଋଷି, ରାଜ ଉପରେ ପେଟ୍ରୋଲ ଢାଳ ଜଲ୍ଦି।
ମଲ୍ଲିକା, ତୁ ସେ ଭୁଲ କରନି, ମୋ ରାଜକୁ ଛାଡ଼ିଦେ। ମଲ୍ଲିକା, ତୁ ମାରିବା ପାଇଁ ଚାହୁଁଛୁ ଯଦି ମତେ ମାରିଦେ ପ୍ଲିଜ, ମୋ ରାଜର କିଛି କ୍ଷତି କରନି। ମଲ୍ଲିକା, ଗୋଟେ ମାର ମନ କଥା ବୁଝିବା ପାଇଁ ଚେଷ୍ଟା କର, ଚେଷ୍ଟା କର।
ଲିସନ୍ ଆରତି ଜୟଶଙ୍କର, ମୁଁ ମାନୁଛି ଯେ ତମେ ମୋତେ ବହୁତ ସପୋର୍ଟ କରିଛ, ତମର ବୋହୂ ଭାବରେ ସ୍ୱୀକାର ବି କରିଛ। ତମ ପୁଅ ସେ ରାନୀ ପାଇଁ ପୁରା ପାଗଳ। ଆଜି ସେ ରାଜ ପାଇଁ ନା ପୁରା ପରିବାର ଆଜି ବର୍ବାଦ ହବ। ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ଏ ଜୟଶଙ୍କର ଫ୍ୟାମିଲି ମୋତେ ଯେତିକି କଷ୍ଟ ଦେଇଛି ନା, ମୁଁ ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ନାଇଁ ମଲ୍ଲିକା, ତୁ ମତେ ମାରିଦେ ପଛେ, ମୋ ରାଜର କିଛି କ୍ଷତି କରନି।
ଏବେ ମୋ ସାମ୍ନାରେ ଏମିତି ରିକ୍ୱେଷ୍ଟ କରିବା ଅପେକ୍ଷା ନା ସେତେବେଳେ ନିଜ ପୁଅକୁ ବୁଝେଇବାର ଥିଲା। ଆଉ ଯଦି ରାଜ ବୁଝି ଯାଇଥାନ୍ତେ ନା, ତାହେଲେ ଆଜି ଭଳିଆ ଦିନ କାହାକୁ ବି ଦେଖିବାକୁ ପଡ଼ିନଥାନ୍ତା।
Mallika, please please.
I am so sorry Aarti Jaishankar. ତମେ ଯଦି କହିବ ମୁଁ ତମକୁ ଛାଡ଼ିଦେବି, ହେଲେ ତମ ରାଜକୁ ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। କାହିଁକି ନା ତମ ପୁଅ ମୋ ସହିତ ବହୁତ ଅନ୍ୟାୟ କରିଛନ୍ତି, ମୋ ହୃଦୟକୁ ଥରେ ନୁହଁ ବରଂ ବାରମ୍ବାର ଭାଙ୍ଗି ଦେଇଛନ୍ତି। ବାଇ ତମେ ଚାହୁଁଛ କ'ଣ, ମରିବ ନା ବଞ୍ଚିବ? ପୁରା ପରିବାର ଯଦି ମରିଯିବ, ତମେ ତ ଏକୁଟିଆ ବଞ୍ଚି ପାରିବନି, ପାଗିଳି ହେଇଯିବ। ତ ବେଟର ହବ ସମସ୍ତଙ୍କ ସହିତ ତମେ ବି ଦୁନିଆ ଛାଡ଼ିଦିଅ।
ସିଟ୍, ଶୀଘ୍ର ରସି ଖୋଲ, ନହେଲେ ମଲ୍ଲିକା ରାଜର କିଛି ବି କ୍ଷତି କରିପାରେ। ଖୋଲ।
ହଁ ବାବା, ଆଉ ଜଷ୍ଟ ଟିକେ ରହିଲା।
ଖୋଲ ଶୀଘ୍ର।
ଜୟ ମା ଦୁର୍ଗା।
ରାଜ, ରାଜ, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ କାହାର କିଛି ବି ହବାକୁ ଦେବିନି।
ତମର କିଛି ହେଇନି ତ ରାନୀ?
ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି ରାଜ।
ରାନୀ, ତୋର କିଛି ହେଇନି ତ ମା? ରାଜ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ମା, ରାନୀ ଯେତେବେଳେ ଆମ ସହିତ ଅଛନ୍ତି, ସେ କ'ଣ କାହାର କିଛି କ୍ଷତି ହେବାକୁ ଦେବେ?
ହଁ ମା, ରାନୀ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି।
ହ୍ୟାଲୋ ACP sir, ମୁଁ ଲୋକେସନ୍ ସେୟାର କରିଦେଇଛି, ଜଲ୍ଦି ଆସି ପହଞ୍ଚନ୍ତୁ।
ତୋ ମୃତ୍ୟୁ ଏବେ ପାଖେଇ ଆସୁଛି ମଲ୍ଲିକା। ଯେବେ ଯେବେ ଧରା ପୃଷ୍ଠରେ ପାପ ବଢିଛି, ସେ ପାପକୁ ବିନାଶ କରିବା ପାଇଁ ମା ଧରା ପୃଷ୍ଠରେ ବିରାଜମାନ କରିଛନ୍ତି। ତୋ ପାପ ବଢି ଯାଇଛି ମଲ୍ଲିକା। ଆଜି ମାଙ୍କ ତ୍ରିଶୂଳ ତୋ ପାପର ବିନାଶ କରିବ। ଆଜି ତୋ ପରାଜୟ ସୁନିଶ୍ଚିତ ମଲ୍ଲିକା।
ଶୁଣ ରାନୀ, ଏ ମଲ୍ଲିକା ତା ଲାଇଫରେ କେବେ ବି ହାର ମାନେନି।
ଯେତେ ଚେଷ୍ଟା କଲେ ବି ମୋଠୁ ଜିତି ପାରିବୁନି ମଲ୍ଲିକା, କାହିଁକି ନା ଯୁଗେ ଯୁଗେ ନ୍ୟାୟର ଜୟ ହେଇଛି, ଆଉ ଆଜି ଠିକ ସେମିତି ନ୍ୟାୟର ଜୟ ହବ, ସତର ଜୟ ହବ।
ମୁଁ ତତେ ଛାଡ଼ିବିନି ରାନୀ।
ଯାଅ ଯାଅ, ସେମାନଙ୍କୁ ଆରେଷ୍ଟ କର।
ରାନୀ, ଖେଳ ଏପର୍ଯ୍ୟନ୍ତ ଶେଷ ହେଇନି। ଗେମ୍ ଏବେ ଷ୍ଟାର୍ଟ ହବ Rani Mohapatra. Just wait and watch.
ଚୁପଚାପ ଚାଲ।
ରାନୀ।
ସରି ରାନୀ, ମତେ କ୍ଷମା କରିଦିଅ। ଆଜି ଯଦି ମୋ ପରିବାର ବଞ୍ଚିଛି କେବଳ ତମରି ପାଇଁ। ତମେ ଆଜି ମୋ ଫ୍ୟାମିଲିକୁ ଗୋଟେ ନୂଆ ଜୀବନ ଦେଇଛ। ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ନୁହେଁ। ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିଗଲି।
ରାଜ, ତୁ କ'ଣ ତୋ ମାକୁ ଭୁଲିଗଲୁ? ତାକୁ କୋଳେଇ ନେବୁନି?
ମା, ମା।
ରାନୀ, ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ କେବଳ ଜୟଶଙ୍କର ପରିବାରର ବୋହୂ ନୁହଁ, ଜୟଶଙ୍କର ପରିବାର ପାଇଁ ତୁ ଶକ୍ତି। ଆଜି ତୋ ଶକ୍ତି, ତୋ ସାହସ ଜୟଶଙ୍କର ପରିବାରକୁ ନୂଆ ଜୀବନ ଦେଇଛି, ସାହସ ଦେଇଛି ଆଉ ନୂଆ ଆଶା ଦେଇଛି। ସତରେ ଏ ପରିବାର ତୋ ପାଖରେ ଋଣୀ। ସତୀ ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ଜୀବନକୁ ମୃତ୍ୟୁ ମୁହଁରୁ ଛଡ଼େଇ ଆଣିଥିଲେ, ସେମିତି ତୁ ବି ଆଜି ତୋ ସ୍ୱାମୀକୁ ନୂଆ ଜୀବନ ଦେଇଛୁ। ତମେ ଦୁହେଁ ସବୁବେଳେ ଖୁସି ରୁହ ମା। ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ଥାଉ।
ତୁ ଠିକ କହିଛୁ ବାପା, ରାନୀ କେବଳ ଏ ଘରର ବୋହୂ ନୁହେଁ, ସାକ୍ଷାତ ଦେବୀ। ପ୍ରାଉଡ ଅଫ୍ you ବେଟା।
ରାନୀ, ସତରେ ତମେ ଆଜି ଆମ ପରିବାରକୁ ଗୋଟେ ନୂଆ ଜୀବନ ଦେଇଛ। ତମେ ମହାନ ରାନୀ।
ରାନୀ, ଆଜି ଆମେ ସମସ୍ତେ ତମ ପାଇଁ ନୂଆ ଜୀବନ ପାଇଛୁ। ସତରେ କହିବାକୁ ଗଲେ ଆମେ ସମସ୍ତେ ସବୁଦିନ ପାଇଁ ତମ ପାଖରେ ଋଣୀ ହେଇକି ରହିଗଲୁ। Thank you Rani.
ରାନୀ, ଆଜି ପରଠୁ ମୁଁ ତମକୁ କେବେ ବି ଏକା ଛାଡ଼ିବିନି। ସବୁବେଳେ ତମ ପାଖେ ଛାଇ ହେଇ ରହିବି, ସବୁବେଳେ।
ଆଜି ମୋ ପରିବାର ପୁଣି ଏକ ହେଇଯାଇଛି, ମୋ ପରିବାରକୁ ପୁଣି ଖୁସି ଫେରି ଆସିଛି।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଆପଣ କିଏ?
ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଅର୍ଡ଼ର।
ଏ ଅର୍ଡ଼ର ଆମର? ହେଲେ ଆମ ଘରେ ତ ଏବେ କୌଣସି ପୂଜା ପର୍ବ ନାହିଁ। ଏତେ ମିଠା କିଏ ଅର୍ଡ଼ର କରିଛନ୍ତି? ଭାଇ, ଆପଣ ବୋଧେ ଭୁଲ ଆଡ୍ରେସକୁ ପଳେଇ ଆସିଛନ୍ତି। ଏ ଅର୍ଡ଼ର ଆମର ନୁହେଁ। ଆପଣ ଠିକ୍ ଜାଗାରେ ଯାଇ ଡେଲିଭରି କରିଦିଅନ୍ତୁ। Thank you.
Madam, ମୁଁ ଠିକ୍ ଆଡ୍ରେସ୍ରେ ଆସିଛି। ଏ ଅର୍ଡ଼ର ଆରତୀ ଜୟଶଙ୍କର ମ୍ୟାଡ଼ାମ୍ କରିଛନ୍ତି।
ମା ଏ ଅର୍ଡ଼ର କରିଛନ୍ତି? ଠିକ୍ ଅଛି, ଦିଅନ୍ତୁ।
ଏସବୁ କ'ଣ କଲୁ ରାନୀ? ତୋ ଦ୍ୱାରା ଯଦି ଏସବୁ କାମ ହଉନି, ତାହେଲେ କରୁଛୁ କାହିଁକି? କିଏ ତତେ କହୁଛି କରିବା ପାଇଁ? ହଁ, ଛାଡ଼, ଦେ ମତେ।
ସରି ମା, ବହୁତ ହେଇଯାଇଥିଲା ତ ସେଇଥିପାଇଁ ଖସି ପଡ଼ିଲା।
ମୁଁ ଦେଖିପାରୁଛି ମିଠା ବକ୍ସ ବହୁତ ଥିଲା। କାହାକୁ ଡାକି ଦେଇଥିଲେ ସେ ତୋତେ ହେଲ୍ପ କରିଦେଇଥାନ୍ତା।
ନା, ତୁ ନିଜେ କରିକି କ୍ରେଡିଟ୍ ନବୁ। ମୁଁ ତୋତେ ବହୁତ ଭଲ ଭାବରେ ଚିହ୍ନି ସାରିଛି ରାନୀ।
ମା, ଛାଡ଼ ନା ଏସବୁ। ହେଲେ ମୁଁ ବୁଝିପାରୁନି ତମେ ଏତେ ସବୁ ମିଠା କ'ଣ ପାଇଁ ମଗେଇଛ?
ହଁ ଆରତୀ, ଏତେ ସାରା ମିଠା କ'ଣ ପାଇଁ? ଆଜି କାହାର ବର୍ଥଡେ ଅଛି କି?
ନାଇଁ କୈଳାସ, ସେମିତି କିଛି ବି ଅକେଜନ୍ ନାହିଁ। ଏଇ ମିଠା ତାଙ୍କୁ ପସନ୍ଦ ତ, ସେଥିପାଇଁ ମୁଁ ମଗେଇଛି।
ତାଙ୍କ ପାଇଁ? କାହା ପାଇଁ ମା? କିଏ ସେ?
ସମସ୍ତଙ୍କ ପାଇଁ ସରପ୍ରାଇଜ, ବହୁତ ଜଲ୍ଦି ଜାଣିଯିବ।
ସରପ୍ରାଇଜ?
ହଁ କୈଳାସ, ସରପ୍ରାଇଜ। ଆଉ ତୁ ଏଠି ଠିଆ ହେଇକି କ'ଣ ଦେଖୁଛୁ? ଉଠା ସବୁ, କାହିଁକି ନା ତାଙ୍କୁ ଅସନା ବିଲକୁଲ ବି ପସନ୍ଦ ନୁହଁ।
ମା, ଏସବୁ ରଘୁ କାକା ସଫା କରିଦେବେ, ମୁଁ ତାଙ୍କୁ କହିଦେଉଛି।
ନାଇଁ ରାଜ, ମୁଁ କରିଦେଉଛି। ଏ ଘର ଆମର, ତା ଛଡ଼ା ନିଜ ଘର କାମ କରିବାର ଅସୁବିଧା କ'ଣ?
ମୁଁ ଏ ଫଟୋକୁ ଭଲ ଭାବରେ ସଫା କରିଦେଉଛି। ସେ ଯେତେବେଳେ ନିଜ ଫଟୋକୁ ନିଜେ ଦେଖିବେ ବହୁତ ଖୁସି ହେଇଯିବେ।
ମା, ଏଇଟା ଟିକେ ଚାଖିକି ମୋତେ କହିଲେ ଏଥିରେ ଲୁଣ ଲଙ୍କା ଠିକ୍ ଅଛି କି ନାହିଁ। ମୁଁ ଆପଣଙ୍କ ସ୍ପେଶାଲ ଗେଷ୍ଟଙ୍କ ପାଇଁ ବନଉଛି।
ଦେ। ରାନୀ, ବହୁତ ରାଗ ହେଇଛି। ଏ ସବୁ ନେଇକି ଡଷ୍ଟବିନରେ ପକା। ତୋ ଦ୍ୱାରା କୌଣସି ବି କାମ ହବନି। ତାଙ୍କ ମନ ପସନ୍ଦର ଖାଇବା ମୁଁ ତାଙ୍କ ପାଇଁ ତିଆରି କରିବି। ଦେ।